ବିଦାୟ ନେଲା ଆମ ଦେଶ ଭାରତର ପୁରୁଣା ସଂସଦ ଭବନ। ଗତ 19 ସେପ୍ଟେମ୍ବର ଗଣେଶ ପୂଜା ଦିନ ନୂଆ ସଂସଦ ଭବନର ବ୍ୟବହାର ଆରମ୍ଭ ହୋଇଥିଲା ଏବଂ ସେହିଦିନ ହିଁ ନୂଆ ସଂସଦ ଭବନରେ ପ୍ରଥମ ଥର ପାଇଁ ସଂସଦ ଅଧିବେଶନ ହୋଇଥିଲା। ତେଣୁକରି ଏହି ଭିଡ଼ିଓରେ ଆମେ ଜାଣିବା ନୂଆ ସଂସଦ ଭବନର ବିଶେଷତ୍ୱ କ'ଣ ଏବଂ ନୂଆ ସଂସଦ ଭବନରେ କ'ଣ କ'ଣ ଖାସ୍ ରହିଛି, ଏବଂ ତା ସହିତ ଏହା ମଧ୍ୟ ଜାଣିବା କି ନୂଆ ସଂସଦ ଭବନ ତିଆରିରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତା ପୂର୍ବରୁ ଜାଣିବା ପୁରୁଣା ସଂସଦ ଭବନ ବିଷୟରେ। ପୁରୁଣା ସଂସଦ ଭବନଟି 1927 ମସିହାରେ ଇଂରେଜମାନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହି ନିର୍ମାଣରେ ସେତେବେଳେ ମୋଟ
83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା।
ଏହା ସେ ସମୟରେ ଉପନିବେଶଙ୍କ ହିତ ପାଇଁ କାଉନସିଲ ହାଉସ୍ ଭାବରେ ନିର୍ମାଣ ହୋଇଥିଲା ଏବଂ ତାପରେ 1947 ମସିହାରେ ଆମ ଦେଶ ଭାରତ ସ୍ୱାଧୀନ ହେଲା ପରେ ଏହାକୁ ସଂସଦ ଭବନ ଭାବରେ ବ୍ୟବହାର କରାଯାଇ ଆସୁଛି। ଏହି ପୁରୁଣା ସଂସଦ ଭବନରେ ହିଁ ଆମ ଦେଶର ସମ୍ବିଧାନର ରଚନା କରାଯାଇଥିଲା। ପୁରୁଣା ସଂସଦ ଭବନଟିର ଆକାର ଥିଲା ଗୋଲାକାର। ବର୍ତ୍ତମାନ ଜାଣିବା ନୂଆ ସଂସଦ ଭବନ ବିଷୟରେ। ନୂଆ ସଂସଦ ଭବନର ଭୂମି ପୂଜନ ହୋଇଥିଲା 10 ଡିସେମ୍ବର 2020 ମସିହାରେ, ଯାହାକୁ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ 2.5 ବର୍ଷ ଲାଗିଥିଲା ଏବଂ ଗତ 28 ମେ 2023 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନ ହୋଇଥିଲା। ଏହି ସଂସଦ ଭବନଟି ତ୍ରିଭୁଜ ଆକାରରେ ନିର୍ମାଣ ହୋଇଥିବା ବେଳେ
ଏହା 65,500 ବର୍ଗମିଟର ଅଞ୍ଚଳରେ
ବ୍ୟାପ୍ତ ହୋଇଛି ଏବଂ ଏଥିରେ ମୋଟ 60,000ରୁ ଅଧିକ ଶ୍ରମିକମାନେ କାର୍ଯ୍ୟ କରିଛନ୍ତି। ଏହାକୁ ନିର୍ମାଣ କରିଛି ଟାଟା କମ୍ପାନୀ। ନୂଆ ସଂସଦ ଭବନଟି ପୁରୁଣା ସଂସଦ ଭବନର ପ୍ରାଙ୍ଗଣରେ ନିର୍ମାଣ ହୋଇଛି। ଏହି ନୂଆ ସଂସଦ ଭବନରେ ମୋଟ ଛଅଟି ଦ୍ୱାର ରହିଛି, ଯାହାର ପ୍ରଥମ ଦୁଇଟି ଦ୍ୱାରର ନାମ ହେଉଛି ମକର ଏବଂ ହଂସ, ଯାହାର ମାନେ ହେଉଛି ଜଳକୁ ନମସ୍କାର, ଏବଂ ତାପର ଦୁଇଟିର ଦ୍ୱାର ନାମ ହେଉଛି ଶାର୍ଦୁଲ ଏବଂ ଗରୁଡ଼, ଯାହାର ମାନେ ହେଉଛି ନବକୁ ନମସ୍କାର। ଶେଷ ଦୁଇଟି ଦ୍ୱାର ଗୁଡ଼ିକର ନାମ ହେଉଛି ଅଶ୍ୱ ଏବଂ ଗଜ, ଯାହାର ମାନେ ହେଉଛି ସ୍ଥଳକୁ ନମସ୍କାର। ନୂଆ ସଂସଦ ଭବନଟିକୁ ମୋଟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଲୋକସଭା କକ୍ଷ ଏବଂ ରାଜ୍ୟସଭା କକ୍ଷ। ଲୋକସଭା କକ୍ଷଟିକୁ ଜାତୀୟ ପକ୍ଷୀ ମୟୂର ଆକାରରେ ନିର୍ମାଣ କରାଯାଇଥିବା ବେଳେ ରାଜ୍ୟସଭା କକ୍ଷକୁ ଜାତୀୟ ଫୁଲ ପଦ୍ମ ଆକାରରେ ନିର୍ମାଣ କରାଯାଇଛି। ନୂଆ ଲୋକସଭା କକ୍ଷଟି ପୁରୁଣା ଲୋକସଭା କକ୍ଷଠାରୁ ଦୁଇ ଗୁଣ ଅଧିକ ବଡ଼ ଏବଂ ନୂଆ ରାଜ୍ୟସଭା କକ୍ଷଟି ପୁରୁଣା ରାଜ୍ୟସଭା କକ୍ଷଠାରୁ ଦେଢ଼ ଗୁଣ ଅଧିକ ବଡ଼। ପୁରୁଣା ସଂସଦ ଭବନରେ ଲୋକସଭା ପାଇଁ ଆସନ 552 ଥିବାବେଳେ ନୂଆ ସଂସଦ ଭବନରେ ଲୋକସଭା ପାଇଁ ଆସନ 888 ରହିଛି। ସେହିଭଳି ପୁରୁଣା ସଂସଦ ଭବନରେ ରାଜ୍ୟସଭା ପାଇଁ ଆସନ 245 ଥିବାବେଳେ ନୂଆ ସଂସଦ ଭବନରେ ରାଜ୍ୟସଭା ପାଇଁ ଆସନ 384 ରହିଛି। ନୂଆ ସଂସଦ ଭବନରେ ଡିଜିଟାଲ ଉପକରଣ ରହିଛି, ଯେଉଁଥିରେ କି ସମସ୍ତେ ସଂସଦ ଭବନର କାର୍ଯ୍ୟାବଳୀକୁ ବିଭିନ୍ନ ଭାଷାରେ ପଢ଼ି ଏବଂ ଶୁଣିପାରିବେ। ସୁରକ୍ଷା ଦୃଷ୍ଟିରୁ ଏଠାରେ ସଦସ୍ୟମାନଙ୍କ ପାଇଁ ବାୟୋମେଟ୍ରିକ୍ ସୁବିଧା, ବଡ଼ ଡିସପ୍ଲେ, ଅଟୋମେଟିକ୍ କ୍ୟାମେରା ଏବଂ ତା ସହ କମାଣ୍ଡ ସେଣ୍ଟରର ବ୍ୟବସ୍ଥା ମଧ୍ୟ ରହିଛି। ଏହି ନୂଆ ସଂସଦ ଭବନଟିରେ ସମସ୍ତ ସଦସ୍ୟମାନଙ୍କ ପାଇଁ ଅଲଗା ଅଲଗା ଡିସପ୍ଲେ ରହିବ। ଏଠାରେ ଗୋଟିଏ ବିଶାଳକାୟ ସମ୍ବିଧାନ କକ୍ଷ ମଧ୍ୟ ରହିଛି, ଯେଉଁଠିକି ଆପଣମାନେ ଭାରତର ଲୋକତନ୍ତ୍ରର ଇତିହାସ ବିଷୟରେ ଜାଣିବା ପାଇଁ ପାଇବେ। ଏଠାରେ ସଦସ୍ୟମାନଙ୍କ ପାଇଁ ଭୋଜନାଳୟ ଏବଂ ପୁସ୍ତକାଳୟ ମଧ୍ୟ ରହିଛି। ଏହି ନୂଆ ସଂସଦ ଭବନରେ ଆପଣମାନେ ସବୁ ରାଜ୍ୟର ଅଂଶ ବା ବସ୍ତୁ ଦେଖିବା ପାଇଁ ପାଇବେ, ଯେମିତିକି ଗୁଜୁରାଟର ଧଳା ମାର୍ବଲ, ରାଜସ୍ଥାନର ପଥର କାମ, ମହାରାଷ୍ଟ୍ରର ଶାଗୁଆନ କାଠ, ଯେଉଁଥିରେ କି ଅଶୋକ ଚକ୍ର ମଧ୍ୟ ନିର୍ମାଣ ହୋଇଛି, ଉତ୍ତରପ୍ରଦେଶର କାଳୀନ ବା କାର୍ପେଟ କାମ ଏବଂ ତ୍ରିପୁରାର ବମ୍ବୁ କାଠର କାମ ମଧ୍ୟ ଆପଣମାନେ ଏହି ନୂଆ ସଂସଦ ଭବନରେ ଦେଖିବା ପାଇଁ ପାଇବେ। ନୂଆ ସଂସଦ ଭବନଟି ଇକୋ ଫ୍ରେଣ୍ଡଲି ଏବଂ ଭୂମିକମ୍ପ ରୋଧକ ଅଟେ, ଯାହାର ମାନେ ହେଉଛି ଭୂମିକମ୍ପ ହେଲେ ମଧ୍ୟ ଏହି ନୂଆ ସଂସଦ ଭବନଟିର କୌଣସି ପ୍ରକାର କ୍ଷତି ହେବ ନାହିଁ। ଏହି ନୂଆ ସଂସଦ ଭବନଟିରେ ମୋଟ 1700ରୁ ଅଧିକ କବାଟ ଝରକା ଲାଗିଥିବା ବେଳେ 3.5 କିଲୋମିଟରରୁ ଅଧିକ ଲମ୍ବା କରିଡର ରହିଛି। ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ମାର୍ଟ ଫିଚର୍ସ ଏବଂ ସ୍ମାର୍ଟ ଆକ୍ସେସର ବ୍ୟବସ୍ଥା ମଧ୍ୟ ରହିଛି। ନୂଆ ସଂସଦ ଭବନରେ ଆପଣମାନେ ଭାରତର ପ୍ରାଚୀନ କାଳର ନିଦର୍ଶନ ମଧ୍ୟ ଦେଖିବା ପାଇଁ ପାଇବେ। ସଂସଦ ଭବନର ସବୁଠାରୁ ଉପରେ ଆମର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ରହିଛି। ଭାରତର ଜନସାଧାରଣମାନେ ଯଦି ସଂସଦ ଅଧିବେଶନ ଦେଖିବା ପାଇଁ ଚାହିଁବେ, ତାହେଲେ ଜନସାଧାରଣମାନଙ୍କ ପାଇଁ ସେଠାରେ ବିଶେଷ ଗ୍ୟାଲେରୀର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠାରେ କି ସେମାନେ ବସିକି ସଂସଦ ଅଧିବେଶନ ଦେଖିପାରିବେ ଏବଂ ଜନସାଧାରଣଙ୍କ ପାଇଁ ସାଧାରଣ ଦ୍ୱାରର ବ୍ୟବସ୍ଥା ମଧ୍ୟ ରହିଛି।
ବର୍ତ୍ତମାନ ଜାଣିବା ଏହି ନୂଆ ସଂସଦ ଭବନ ତିଆରିରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି। ସରକାରଙ୍କ ଦ୍ୱାରା ଏହି ନୂଆ ସଂସଦ ଭବନରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇକି କୌଣସି ପ୍ରକାର ସୂଚନା ଦିଆଯାଇନଥିବା ବେଳେ ଏହାକୁ ନେଇକି ଅଲଗା ଅଲଗା ଗଣମାଧ୍ୟମ ଅଲଗା ଅଲଗା ରିପୋର୍ଟ ପ୍ରକାଶ କରିଛନ୍ତି। ଯେମିତିକି ଏହି ନୂଆ ସଂସଦ ଭବନର ତିଆରିରେ ମୋଟ କେହି କେହି ଗଣମାଧ୍ୟମ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହୁଥିବା ବେଳେ କେହି କେହି ଗଣମାଧ୍ୟମ ଏଥିରେ ମୋଟ 862 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲିକି ଦେଖାଉଛନ୍ତି। ତେଣୁକରି ଏହି ନୂଆ ସଂସଦ ଭବନ ତିଆରିରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ୍ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ତ ସରକାର ନୂଆ ସଂସଦ ଭବନ ତିଆରିରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇକି କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ପରେ ଯଦି ସରକାର ଏ ନେଇକି କୌଣସି ପ୍ରକାର ସୂଚନା ଦିଅନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏହା ଜଣାଇଦେବି। ବାସ୍ତବରେ ଆମ ଦେଶ ଭାରତର ଏହି ନୂଆ ସଂସଦ ଭବନଟି ଅତ୍ୟନ୍ତ ସୁନ୍ଦର, ଭବ୍ୟ ଏବଂ ବିଶାଳକାୟ ହୋଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏବଂ ଆଉ ଯଦି ଆପଣମାନେ ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।